ସମୟର ମୂଲ୍ୟ। ଗୋଟିଏ ଗାଁରେ ଜଣେ ବୃଦ୍ଧ ଲୋକଟି ରହୁଥିଲା ଏବଂ ତା'ର ଗୋଟିଏ ପୁଅ ମଧ୍ୟ ଥିଲା। ବୃଦ୍ଧ ଲୋକଟି ତା' ପୁଅ ପାଇଁ ବହୁତ ହିଁ ଚିନ୍ତିତ ରହୁଥିଲା, କାହିଁକିନା ପୁଅଟି ବହୁତ ହିଁ ଅଳସୁଆ ଥିଲା। ସେ କୌଣସି କାର୍ଯ୍ୟ କରୁନଥିଲା। ବୃଦ୍ଧ ଲୋକଟି ଦିନେ ତା' ପୁଅକୁ ନିଜ ପାଖକୁ ଡାକିଲା ଓ ତାକୁ କହିଲା, ପୁଅ, ଘର ଆଲମାରିରେ ଏକ ଘଡ଼ି ଅଛି, ତାକୁ ଏଠାକୁ ନେଇ ଆସ। ପୁଅଟି ଘଡ଼ିଟିକୁ ନେଇ ଆସିଲା। ବୃଦ୍ଧ ଲୋକଟି ପୁଣି କହିଲା, ଏହି ଘଡ଼ିଟିକୁ ନେଇ ତୁମେ ବଜାରକୁ ଯାଅ ଓ ବଜାରରେ ଲୋକମାନଙ୍କୁ ଏହାର ମୂଲ୍ୟ ପଚାର। ପିଲାଟି ସେହି ଘଡ଼ିକୁ ନେଇ ବଜାରକୁ ଗଲା। ଓ ବଜାରରେ ଏହାର ମୂଲ୍ୟ ପଚାରିଲା। ଲୋକମାନେ ଏହି ଘଡ଼ିଟିର ମୂଲ୍ୟ ନିଜ ନିଜ ଅନୁସାରେ କହିଲେ। କେହି 500 ଟଙ୍କା କହିଲା ବେଳେ କେହି କେହି ଏହାର ମୂଲ୍ୟ 800 ଟଙ୍କା କହିଲେ। ପିଲାଟି ଘଡ଼ିଟିକୁ ନେଇ ଘରକୁ ଆସି ନିଜ ବାପାଙ୍କୁ ଏହା କହିଲା କି ସମସ୍ତେ ନିଜ ନିଜ ଅନୁସାରେ ଏହି ଘଡ଼ିଟିର ମୂଲ୍ୟ ଅଲଗା ଅଲଗା କହିଲେ। ତା ପରଦିନ ମଧ୍ୟ ବୃଦ୍ଧ ଲୋକଟି ନିଜ ପୁଅକୁ ତା ପାଖକୁ ଡାକିଲା ଓ ଆଲମାରିରେ ଥିବା ଘଡ଼ିଟିକୁ ନେଇ ପୁଣି ବଜାରକୁ ଯିବାକୁ କହିଲା। କିନ୍ତୁ ଏଥର ଘଡ଼ି ନୁହେଁ, ଘଡ଼ି ମଧ୍ୟରେ ଚାଲିଥିବା ସମୟର ମୂଲ୍ୟ ପଚାରିବାକୁ କହିଲା। ପିଲାଟି କିଛି ବୁଝିପାରୁନଥିଲା। ସେ ସେହି ଘଡ଼ିଟିକୁ ନେଇ ପୁଣି ବଜାରକୁ ଗଲା ଓ ତା ମଧ୍ୟରେ ଚାଲିଥିବା ସମୟର ମୂଲ୍ୟ ପଚାରିବାକୁ ଲାଗିଲା। ଲୋକମାନେ ଭାବିଲେ ବୋଧେ ଏହି ପିଲାଟିର ମାନସିକ ସ୍ଥିତି ଠିକ୍ ନୁହେଁ। କାଲି ସେ ଘଡ଼ିଟିର ମୂଲ୍ୟ ପଚାରିବାକୁ ଆସିଥିଲା, ଆଜି ଘଡ଼ି ମଧ୍ୟରେ ଚାଲିଥିବା ସମୟର। ସମସ୍ତେ ତା ଉପରେ ହସିବାକୁ ଲାଗିଲେ। ପିଲାଟି ଦୁଃଖିତ ହୋଇ ନିଜ ଘରକୁ ଫେରିଯିବା ପାଇଁ ଭାବିଲା ଓ ରାସ୍ତାରେ ଯାଉଥିବା ବେଳେ ଗୋଟିଏ ଦୋକାନରେ ଜଣେ ବୃଦ୍ଧ ଲୋକ ବହୁତ ବ୍ୟସ୍ତ ଥିବାର ଦେଖିଲା। ପିଲାଟି ମନେ ମନେ ଚିନ୍ତା କଲା, ଶେଷ ଥର ପାଇଁ ଏହି ବୃଦ୍ଧ ଲୋକଟିକୁ ଏହି ଘଡ଼ି ମଧ୍ୟରେ ଚାଲିଥିବା ସମୟର ମୂଲ୍ୟ ପଚାରିଦେବି, ବୋଧହୁଏ ସେ ଏହାର ମୂଲ୍ୟ ଜାଣିଥିବେ। ପିଲାଟି ସେହି ବୃଦ୍ଧ ଲୋକଟି ପାଖକୁ ଯାଇ ଏହାର ମୂଲ୍ୟ ପଚାରିଲା। ଏହା ଶୁଣି ବୃଦ୍ଧ ଲୋକଟି ପିଲାଟିକୁ କହିଲା, ସମୟର କୌଣସି ମୂଲ୍ୟ ନାହିଁ। ତୁମେ କୋଟି କୋଟି ଟଙ୍କା ଦେଲେ ମଧ୍ୟ ତୁମ ଜୀବନରେ ବିତିଯାଇଥିବା ଏକ ସେକେଣ୍ଡ ମଧ୍ୟ କିଣିପାରିବ ନାହିଁ। ସେଥିପାଇଁ ସମୟର ଠିକ୍ ବ୍ୟବହାର କର। ସମସ୍ତଙ୍କୁ ଏକ ଦିନରେ 24 ଘଣ୍ଟା ମିଳିଥାଏ, ସେ ଧନୀ ହେଉ କିମ୍ବା ଗରିବ। ଏହା ତୁମ ଉପରେ ନିର୍ଭର କରେ କି ତୁମେ ତୁମ ସମୟକୁ କିପରି ବ୍ୟବହାର କରିବ ଓ ଜୀବନରେ କ'ଣ କ'ଣ ସବୁ ନୂଆ କରିପାରିବ। ଏହା ଶୁଣି ପିଲାଟି ନିଜ ଭୁଲ ବୁଝିପାରିଲା ଓ ସମୟର ସଠିକ୍ ବ୍ୟବହାର କରିବାକୁ ଲାଗିଲା।